ସାଙ୍ଗମାନେ, ଶୁଭ ସକାଳ। ତ ଆପଣମାନେ କାଲି ଦେଖିଥିବେ, ବୋଉର ତ ଆଡ଼ମିସନ୍ ଡେଟ୍ ଡକ୍ଟର କାଲି ଦେଇଦେଇଥିଲେ। କାଲିଠୁ ସେମାନେ ଅଛନ୍ତି। ବାପା ସାର୍ ଏମିତି ଯିବା ଆସିବା ଚଲେଇଛନ୍ତି। ସକାଳୁ ବି ଆସିକି, ବାପା ତ କାଲି ରାତିରେ ଥିଲେ, ଆଉ ବାପା ସକାଳୁ ଆସିକି ସେ ତାଙ୍କର ପଖାଳ ଖାଇକି ପଡ଼ିଲେଣି। ସାର୍ ବି ଖାଇକି ପଡ଼ିଲେଣି। ଯେହେତୁ ବୋଉର ଆଜି ଅପରେସନ୍ ହେବ, ଡକ୍ଟର 11ଟା 12ଟା ଭିତରେ କହିଥିଲେ ଅପରେସନ୍ କରିବା ପାଇଁ। ତ ୟା ଭିତରେ ମୋର ଭଜା ଭଜା ଯେତିକି ହେଇଥିଲା, ଆଉ ସୁମନ ତ ଏତେ ହଇରାଣ କରୁଛି, ଭଲରେ ଭିଡ଼ିଓ ସାଙ୍ଗମାନେ କରି ହେଉନି, କ'ଣ କରିବି ଆଉ। ସେଠି ତ ଅପରେସନ୍ ଭିଡ଼ିଓ ସାର୍ କରୁଛନ୍ତି ନ କରୁଛନ୍ତି କହିପାରିବିନି। ଆଉ ମୋତେ ତ ସମୟ ହେଉନି ଭିଡ଼ିଓ କରିବାକୁ, ଯେହେତୁ ବୋଉର ଅପରେସନ୍ ପାଇଁ ମନରେ ତ ବହୁତ ଦୁଃଖ। ଯାହା ଅଛି ଭଲ ଭଲ ଅପରେସନ୍ ହେଇକି ପଳେଇ ଆସୁ। ମୋତେ ବସି ଏତେ ହଇରାଣ ହେବାକୁ ପଡ଼ୁଛି ପଡ଼ୁ ପଛେ, ମୁଁ ସେମିତି ଆଡ଼ଜଷ୍ଟ କରିକି କଷ୍ଟ କରିକି ଏମିତି 3-4 ଦିନ କେମିତି ଆସୁ ତ ବହୁତ ସାହାଯ୍ୟ କରୁଛି। ସୁମନକେ ଧରୁଛି, ହେଲେ ବି ସୁମନ ତା ପାଖରେ ରହୁନି, କେଁ କେଁ ହେଉଛି। ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, ଆଉ ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେଉନି, ଯେହେତୁ ରୋଷେଇଟା ମୁଣ୍ଡରେ ରହୁଛି, ତା ଛୁଆ ଟେନସନ୍, ଛୁଆ ଖାଇବ ପିଇବ। ଭିତରେ ବର୍ତ୍ତମାନ ସାର୍ ତ କାଲିଠୁ ଥିଲେ, ଯେହେତୁ ଅପରେସନ୍ ହେଇଛି, ଆଉ ସାର୍ ରହିଲେ, ସାଲାଇନ୍ ଫାଲାଇନ୍ ଲାଗିବ। ବାପା ପଳେଇ ଆସିଲେ ଘରକୁ, ଯେହେତୁ ଆମେ 2 ଜଣ ଯାକ ଏକା ଅଛୁ, 3 ଜଣ ଯାକ। ବାପା ପଳେଇ ଆସିଲେ। ବାପା ବର୍ତ୍ତମାନ ଖାଇବେ, ଖାଇସାରିକି ବାପା ବାହାରି ଯିବେ, ଆଉ ସାର୍ ଆସିବେ ଟିକେ, ଆଉ ସେ ତାଙ୍କର ଖାଇକି ଯିବେ। ଆଉ ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ଆଉ ତିନି ପଟ ରୁଟି ପେଟ ପୁରୁଥିବ ପୁର। ସେ କ'ଣ ବି ଦେଇଥିବେ କହିଲ, ହାଲକା ଖାଦ୍ୟ ଖାଇବାକୁ ହେଲା, ଅଳ୍ପ। ହଁ, ଭଜା ଦେବି। ହଁ, ତ ବାପା ୟା ଭିତରେ ପଳେଇଲେ। ଆଉ ସେଠି ତ ବୋଉ କ'ଣ କ'ଣ ଖାଇଲା କ'ଣ ନାହିଁ, ଆଜି ମେଡ଼ିକାଲରେ କ'ଣ କ'ଣ ଦେଇଛନ୍ତି, ଆଉ ଆପଣମାନେ ଭିଡ଼ିଓ ଦେଖିବେ। ଆଉ ସାର୍ ତ ଟିକେ ଟିକେ ଭିଡ଼ିଓ କରିଛନ୍ତି। ବୋଉକୁ ତ ହାଲକା ହାଲକା ଖାଦ୍ୟ ସବୁ ଦେଇଛନ୍ତି। ଆଉ ବୋଉ ତ ସେଇଦିନ ସନ୍ଧ୍ୟାବେଳକୁ ସେ ତାର ଲାଟ୍ରିନ୍ ଫାଟ୍ରିନ୍ ଯାଇଛି। ମୁଁ ତ ତା ପରଦିନ ଗଲି, ବୋଉ କିନ୍ତୁ ସେଦିନ ହିଁ ଯାଇଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଆଉ
ଖାଇବାକୁ ତ ଦେଇଛନ୍ତି, ଏଇଟା କ'ଣ ସୁଜି କ'ଣ ଲାଗୁଛି? ଏଟା କିଛି ଲାଗୁନଥିବ ଟେଷ୍ଟ, ନୁହେଁ? ପୁରା କେମିତି ବସିଛନ୍ତି ଦେଖନ୍ତୁ। କ'ଣ କହିଲ? ହଁ, ଝାଡ଼ା ଲାଗିଲେ ଯିବ। ବର୍ତ୍ତମାନ ସମୟ ହେଇଗଲା 9:30। ଆଉ ଖାଇବା ପାଇଁ ମଧ୍ୟ ଉପମା ତରକାରୀ ଦେଇଛନ୍ତି। ମିଠା ହେଉଛି ଉପମାରେ? ନାଇଁ, ଟିକେ ଅଧିକ। ଏମିତି ଚା ମିଠା କରୁନାହାନ୍ତି, ଉପମା ମିଠା କରି। ଆଉ ୟାକୁ ସିଧା କରାଯାଇଛି ବେଡ଼କୁ, ଟିକେ ବସି ହେଉଛି। ଦେଇଛନ୍ତି ଖାଇବା ପାଇଁ ଭାତ ଯୋଡ଼େ, ରୁଟି 2ଟା, ଆଉ ଟାଣ ଟାଣ ସବୁ। ଏଇଟା କୁନ୍ଦୁରୁ ଭଜା, ଏଇଟା ଡାଲି, ଏଇଟା ଦେଇଛନ୍ତି ପୋଟଳ ଆଉ ଗାଜର ତରକାରୀ, ମିଠା ଟିକେ ଲାଗୁଛି। ଆଉ ତ ସହଜେ ହଁ ଖାଇବା ପାଇଁ ଇଚ୍ଛା ହେଉନି। ସହଜେ ତ ଟିକେ ମସଲା ମସଲି ତରକାରୀ, ଏଇଟା ସାଧା ଗୁଡ଼ାକ ବାଧ୍ୟରେ ଖାଇବା କଥା। ଆଉ ମେଡ଼ିକାଲ ରୋଗୀ ଖାଇଲା ବେଳେ ସେ କରୁଛନ୍ତି ଆଉ ତେଲ ମସଲା ବିନା। ଆଉ ସାଲାଇନ୍ ତ ଆଉ ଲାଗିନି ଆଉ, ନାଇଁ କି? ଡକ୍ଟର ଆସିକି ଦେଖିକି ଯାଇଛନ୍ତି, ସାଲାଇନ୍ ଲାଗିନି, ଆଉ ସନ୍ଧ୍ୟାବେଳକୁ ଲାଗିବ ବୋଧେ ଆଉ।
ହଁ, ଆଉ ଟିକେ ହସା।
କିଛି ଘଣ୍ଟାର ଅପେକ୍ଷା, ଇତିହାସ ରଚିବେ ମୋଦି। ଲଗାତାର ତୃତୀୟ ଥର ପାଇଁ ହେବେ ଭାରତର ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ସନ୍ଧ୍ୟା 7ଟା 15ରେ ଶପଥ ଗ୍ରହଣ ଉତ୍ସବ। 7000 ଅତିଥିଙ୍କୁ
ବାପାଙ୍କ ଉପରେ ବାନ୍ତି କରିବ।
ବାଂଲାଦେଶ, ଶ୍ରୀଲଙ୍କା, ମାଲଦ୍ୱୀପ, ଭୁଟାନ ଭଳି ଦେଶର ନେତୃବୃନ୍ଦ।
ବାପା ବାନ୍ତି କରିଦବ।
10 ତାରିଖରେ ଓଡ଼ିଶାରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ଶପଥ।
ଖାଇବା।